ଫ୍ରେଣ୍ଡସ୍, ମୋ ନାମ ହେଉଛି ମାର୍ଟିନ୍ ସାମଲି, ଆପଣମାନେ ତ ଜାଣିଥିବେ। ଆଣ୍ଡ I proud feel କି ଲିଫ୍ଟ କ୍ରିଏଟ୍ରେ ୱାର୍କ କରୁଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଏମିତି ଗୋଟେ ଟଙ୍କା କି ଗୋଟେ ଟଙ୍କା ବୋଲେ ବହୁତ ଲୋକ ମାନେ ଫରେଭରରେ ପଇସା 30,000 କି 38,000 ଏମିତି ପେ କରିକି, ମାନେ ଅପଲାଇନ୍ ମାନଙ୍କୁ ପେ କରିକି ବେବକୁଫ ହେଇଗଲେ, ଠିକ୍ ଅଛି। ତ ପରେ କଲ୍ କରିକି, "ସାର୍, ମୁଁ ବର୍ବାଦ ହେଇଗଲି, ମୁଁ ଲୁଟିଗଲି ସାର୍, ମୁଁ ବହୁତ ପରିଶ୍ରମ କରିଥିଲି, ମୁଁ ମୋ ଫ୍ୟାମିଲିକୁ ମାଗିଥିଲି, ମୋର ଗରିବ ଫ୍ୟାମିଲି", ବହୁତ କିଛି ମାନେ କାନ୍ଦି କାନ୍ଦି କହୁଥିଲେ। ବଟ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ହିଁ ଭୁଲ, ଠିକ୍ ଅଛି। ଆପଣମାନେ ନିଜେ ଜାଣିବା କଥା, ଦେଖିବା କଥା, ଆକ୍ଚୁଆଲି କେଉଁ ସିଷ୍ଟମରେ ୱାର୍କ କରୁଛନ୍ତି, ସେ ଲୋକ କିପରିକା ଆଣ୍ଡ ସେ କେମିତି ଗାଇଡ଼ କରୁଛି, ସେଇଆ ବି ଜାଣିବା କଥା ନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ନିଜର ହିଁ ଭୁଲ। ତ ଏଇଠି ଫରେଭରର କେଉଁ ଗଲତି ମାନେ ଭୁଲ ହିଁ ନାହିଁ ଫ୍ରେଣ୍ଡସ୍, ଠିକ୍ ଅଛି। ଫରେଭର ଜିମିଦାରୀ ନିଏନି, ୟାର ଜିମିଦାରୀ ନିଜେ ହିଁ। ଚାଲାକି ନହେଲେ ହବନି ଫ୍ରେଣ୍ଡସ୍ ଆଜିକାଲି, ଠିକ୍ ଅଛି। ତ ଏମିତି ପଇସା ନେଇକି ପଳେଇଗଲା, ଫରେଭର ପଳେଇଗଲା ବୋଲିକି କହିଲେ ହବ କି ଫ୍ରେଣ୍ଡସ୍, କୁହନ୍ତୁ? ଫରେଭର ଏମିତି ପଳେଇ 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 ପୁରା 170+ କଣ୍ଟ୍ରିରେ ପଳେଇଗଲାଣି ଫ୍ରେଣ୍ଡସ୍, ଠିକ୍ ଅଛି। ମାନେ କଣ୍ଟ୍ରିରେ ଗଲା, ସାରା ପୃଥିବୀରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ କଲ୍ ଆସିଲା ଯେ କି ବହୁତ ମାନେ ବହୁତ ନିରାଶ ଇଏରେ ମାନେ କଲ୍ କରି କହୁଥିଲା, "ସାର୍, ଆଉ ମୋତେ କଲ୍ ଆସିଥିଲା ସାର୍, ମୁଁ ଲିଙ୍କଡିନ୍ରେ ପାର୍ଟ ଟାଇମ୍ ଜବ୍ ପାଇଁ ଆପ୍ଲାଏ କରିଥିଲି। ମୋ ଗରିବ ଫ୍ୟାମିଲି ଆଣ୍ଡ ମୋର ଯେତିକି ପଇସା ଥିଲା ମୋ ବାବାଙ୍କୁ ମାଗିଲି ମୋର କଲେଜ ଜଏନ୍ କରିବା ପାଇଁ। ବଟ୍ କଲେଜ ଜଏନ୍ କରିଦେବି ସତ, କିନ୍ତୁ କଲେଜ ପଢ଼ିବା ପାଇଁ ପୁଣି ଥରେ ଆଉ ଜଏନିଂ ଯେଉଁ ଫିସ୍ ସବୁ ଲାଗେ, କଲେଜ ଫିସ୍ ଯେଉଁ ବାନ୍ଧିବାକୁ ପଡ଼ିବ ନା, ମୁଁ ଗୋଟେ ପାର୍ଟ ଟାଇମ୍ ୱାର୍କ କରିକି ମୁଁ କଲେଜ ପଢ଼ି ଭାବିଲି। ତ ଏଇଠି ଆପ୍ଲାଏ କଲି ଲିଙ୍କଡିନ୍ରେ, କଲ୍ ଆସିଲା। କଲ୍ କରିକି କହିଲେ, ଆପଣ ଜିତୁ କହୁଛନ୍ତି?" "ହଁ ସାର୍।" "ଆଚ୍ଛା, ଆପଣ ଲିଙ୍କଡିନ୍ରେ ଆପ୍ଲାଏ କରିଥିଲେ ପାର୍ଟ ଟାଇମ୍ ଜବ୍ ପାଇଁ, ରାଇଟ୍?" "ହଁ ସାର୍, ମୁଁ ଆପ୍ଲାଏ କରିଥିଲି।" "ଆଚ୍ଛା, ତ ଆପଣଙ୍କୁ ମାନେ ମୁଁ କଲ୍ କଲି, ଆମ ପାଖରେ କିଛି ଭ୍ୟାକେନ୍ସି ଅଛି, ଯାହାକି 50 ଜଣ ଆପ୍ଲାଏ କରିଥିଲେ କାମ କରିବା ପାଇଁ, ବଟ୍ ଆମ ପାଖରେ ଓନ୍ଲି 47ଟା ସିଟ୍ ଫିଲ୍ଅପ୍ ହେଇଗଲାଣି, ମାତ୍ର ତିନିଟା ହିଁ ବାକି ଅଛି। ବଟ୍ ଆଉ ଆପ୍ଲାଏ କରିଛନ୍ତି 20 ଜଣ। ଆପଣଙ୍କୁ ଫାଷ୍ଟ ମୁଁ କଲ୍ କଲି ଆଣ୍ଡ ଆଉ 19 ଜଣଙ୍କୁ ମୁଁ କଲ୍ କରିବା ଯାଉଛି। ତ ଆପଣ ରେଡ଼ି ଅଛନ୍ତି? ଆପଣ କରିବା ଚାହୁଁଛନ୍ତି ତ ଆପଣଙ୍କ ପାଇଁ ଗୋଟେ ଟ୍ରେନିଂ ରଖାହେଇଛି, ଯାହାକି ସନ୍ଧ୍ୟା 5ଟା ବେଳକୁ ଆପଣ ସେ ଟ୍ରେନିଂ ଆଟେଣ୍ଡ କରିବେ। ଯଦି ଆଟେଣ୍ଡ କରିବେ, ଦେନ୍ ମୁଁ ସିଟ୍ ବୁକ୍ କରିଦେବି।" "ହଁ ସାର୍, ମୁଁ ଆଟେଣ୍ଡ କରିବି" କହିଲା। ଠିକ୍ ଅଛି ଜିତୁ। ତାପରେ ଠିକ୍ ଅଛି, ତ ତୁରନ୍ତ ମୋତେ ₹199 ପେ କରନ୍ତୁ, ଆପଣଙ୍କର ସିଟ୍ଟା ବୁକ୍ କରିଦେବି। କିଏ ଜାଣି ଆପଣ ସିରିୟସ୍ ହେଇକି ଆଟେଣ୍ଡ କରିବେ ୟା ନ ଆଟେଣ୍ଡ କରିବେ, ସେଥିରୁ ଆମେ ଫିଲ୍ଟରେସନ୍ ପ୍ରୋସେସ୍ କରିବା ପାଇଁ ଆମେ ଏତିକି ପଇସା ରଖୁ। ଠିକ୍ ଅଛି। ଦେନ୍ ସିଏ ଟ୍ରେନିଂ ଆଟେଣ୍ଡ କଲା ପରେ, ଡେ 1, ଡେ 2 ଆଟେଣ୍ଡ କଲା ପରେ ପୁରା ଫୁଲ୍ ମୋଟିଭେଟ୍ ହେଇଗଲା। ଆଉ ମୋଟିଭେଟ୍ ହେଇଗଲା ପରେ ଫେର ପୁଣି ଆଉ ଥରେ କହିଲେ କି 1500 ଟଙ୍କା ଦେଇକି ପ୍ରଡ଼କ୍ଟ ପରଚେସ୍ କର। ଫିର୍ ମୋଟିଭେଟ୍, ହଁ ହେଇଯିବ, ମୁଁ କରିଦେବି। ଆଉ ତ 1500 ଟଙ୍କା ଦେଇକି ପରଚେସ୍ କରିଦେଲା ପ୍ରଡ଼କ୍ଟ। ପ୍ରଡ଼କ୍ଟ ପରଚେସ୍ କଲା ପରେ ଆଉ ଡେ 3, ଡେ 4, ଡେ 5 ମାନେ ଆଟେଣ୍ଡ କଲା ପରେ ବୋଲେ, "ସାର୍, କାମ କ'ଣ?" ତ ଏବେ 2CC complete କରନ୍ତୁ, ଯାହାକି 30,000 ଟଙ୍କା, ତାପରେ କାମ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆପଣମାନଙ୍କୁ କାମ କ'ଣ, କାମ କ'ଣ ବୋଲି ପଚାରିଲେ ମାନେ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ଡେ 1, ଡେ 2 ଏସବୁ ଏମିତି ମୋଟିଭେଟ୍ କରିକି BMW car, Mercedes car ଆଉ ଅନ୍ୟାନ୍ୟ ବିଲ୍ଡିଂ ଘର, ଫ୍ରି ଟ୍ରାଭେଲିଂ ଏସବୁ ଦେଖେଇକି ଆପଣମାନଙ୍କୁ ଫସେଇ ଦିଅନ୍ତି ଫ୍ରେଣ୍ଡସ୍, ଠିକ୍ ଅଛି। ବଟ୍ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ନିଜର ହିଁ ଭୁଲ ଏଇଠି, ଫରେଭର ହିଁ କିଛି ଭୁଲ ନାହିଁ, ଠିକ୍ ଅଛି। ଏଇଠି ଯେଉଁମାନେ ଗାଇଡ଼ କରନ୍ତି, ଠିକ୍ ଅଛି, ସେମାନେ ହିଁ ରଙ୍ଗ ଗାଇଡ଼ କରନ୍ତି, ସେମାନେ ହିଁ ଫ୍ରଡ଼୍ କାମ କରନ୍ତି ଫ୍ରେଣ୍ଡସ୍, ଠିକ୍ ଅଛି। ଆପଣମାନେ ନିଜେ ଧ୍ୟାନ ରଖିବା କଥା କେଉଁ ଲୋକ କେମିତି ଗାଇଡ଼ କରେ ଆଣ୍ଡ ସିଏ ଆକ୍ଚୁଆଲି ରିଏଲରେ ଫ୍ରଡ଼୍ ନା ରିଏଲ୍ ଅଟେ, ଠିକ୍ ଅଛି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍ ମାନେ, 2CC complete କରିବା ପାଇଁ ସେ ଜିତୁକୁ ପଚାରିଲା କି ହଁ, ଜଲ୍ଦି କରନ୍ତୁ, ନହେଲେ ଏଇ ସିଟ୍ଟା ଆଉ କାହାକୁ ଦେଇଦେବି। ତ ବାଧ୍ୟ ହେଇକି ସିଏ କଲେଜ ଫିସ୍ ବାନ୍ଧିବା ପଇସା ଏକଠା କରିକି ବାବା ମାଆଙ୍କୁ, ଯେଉଁ କଲେଜ ପଇସା ଯେଉଁ ବାନ୍ଧିବ, ସେଇଟା ବାବା ମାଆଙ୍କଠୁ ମାଗିକି ଜବରଦସ୍ତ କରି ବୋଲିକି ପେ କରିଦେଲା। ଦେନ୍ ଆଉ ୱାନ୍ ଡେ ପରେ ମୋବାଇଲ, ଆପଣ ଯେଉଁ ନମ୍ବର କଲ୍ କରୁଛନ୍ତି ତାହା ବର୍ତ୍ତମାନ ସୁଇଚ୍ ଅଫ୍ ଅଛି, ସେମିତି କହିଲା। ତ ଫ୍ରେଣ୍ଡସ୍ ମାନେ, ଆଉ ପରେ ଆଉ କଲ୍ ବି ଲାଗିଲାନି। ବହୁତ ହଇରାଣ ହେଇକି କାନ୍ଦି କାନ୍ଦି ମାନେ କହୁଥିଲା, ମୁଁ ବର୍ବାଦ ହେଇଗଲି ସାର୍, ମୋତେ ହେଲ୍ପ କରନ୍ତୁ ପ୍ଲିଜ୍ ସାର୍ ବୋଲିକି ମୋତେ କହିଲା। ତ ଏଇ ଭିଡ଼ିଓ ମାନେ ଏଇ କଥାଟା କେଉଁ ନା ମାନେ ଏଇଟା ଭିଡ଼ିଓ ଆକାରରେ ଆଣିଲେ ମାନେ ଆପଣମାନେ ବି ଆଲର୍ଟ ହେଇଯିବେ, ଯେଉଁମାନେ ଫରେଭର କରୁଛନ୍ତି, ଫସୁଛନ୍ତି ସେମିତି ଟିମ୍ ମାନଙ୍କରେ, ଇଏ ଆପଣ ଫରେଭର ଯଦି କରିବା ଚାହୁଁଛନ୍ତି ତ ଆଲର୍ଟ ହେଇଯିବେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଫରେଭର ଆକ୍ଚୁଆଲି ରିଏଲ୍ ଅଟେ। ଏଇଠି ୱାର୍କ କରିବା ଲୋକ, ଗାଇଡ଼ କରିବା ଲୋକ ଫ୍ରଡ଼୍ ଅଟନ୍ତି। କିଏ କେମିତି ମାନେ ଗାଇଡ଼ କରନ୍ତି, କିଏ ତ ପଇସା ନେଇକି ପଳେଇ ଯାଆନ୍ତି। ଇଚ୍ଛା ହେଲେ କରିବେ, ନହେଲେ ନାହିଁ, କାହାକୁ ଜବରଦସ୍ତି ନାହିଁ। ନହେଲେ 2CC complete ନ କଲେ ବି 5K ବିଲିଂରୁ ଆପଣ ବି ୱାର୍କ ଷ୍ଟାର୍ଟ କରିପାରିବେ। ଏଇଟା ଆଉ ଗରିବ ଲୋକମାନଙ୍କ ପାଇଁ, ଯାହା ପାଖରେ ପଇସା ନାହିଁ, ସେମାନଙ୍କ ପାଇଁ ବି ରଖାହେଇଛି ଏତିକି ପଇସା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଷ୍ଟାର୍ଟ କରିବେ। ତ ଆପଣମାନେ ଯଦି କରିବା ଚାହୁଁଛନ୍ତି, ଆଲର୍ଟ ରୁହନ୍ତୁ। ଆଣ୍ଡ ଯେଉଁମାନେ କରିଛନ୍ତି, ମୋତେ ମୋ ସହିତ ୱାର୍କ କରିବା ପାଇଁ ଚାହିଁବେ, ଆପଣ ଫରେଭରକୁ ଛାଡ଼ିକି ବି ଅଲଗା ଫାଇଭ୍ ଷ୍ଟ୍ରିମ୍, ଅଲଗା ଏକ୍ସଟ୍ରା ଇନକମ୍ ସବୁ ଅଛି। ଆପଣମାନେ ମୋ ସହିତ ଯୋଗାଯୋଗ କରନ୍ତୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆପଣ ଯଦି ମୋ ସହିତ ଫରେଭର କରିବା ଚାହୁଁଛନ୍ତି, ସେ ଲିଙ୍କରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ଫ୍ରିରେ ସେଠି 199 କି ₹198 ସବୁ ପେ କରିକି ଆଟେଣ୍ଡ କଲେ ବି କିଛି ମିଳିଲାନି, ବଟ୍ ଏଠି ଫ୍ରିରେ ଆଟେଣ୍ଡ କରନ୍ତୁ, ଆପଣଙ୍କୁ ଜବରଦସ୍ତ ତଥ୍ୟ ସବୁ ମିଳିବ ଫ୍ରେଣ୍ଡସ୍। ଠିକ୍ ଅଛି।